ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ଆୟୋଜିତ ହେଉଛି ଦୁଇଦିନିଆ ରାଜ୍ୟସ୍ତରୀୟ ଶିଶୁ ସାହିତ୍ୟ ଉତ୍ସବ। ଅଙ୍କୁର ଫାଉଣ୍ଡେସନ୍ ପକ୍ଷରୁ ଶିଶୁ ସାହିତ୍ୟ ଉତ୍ସବ ଅନୁଷ୍ଠିତ ହେଉଛି। ଉଦ୍ଘାଟନୀ ଉତ୍ସବରେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟ ଅତିଥି ଭାବେ ଅବସରପ୍ରାପ୍ତ IAS doctor Arun Kumar ରଥ, ଶିକ୍ଷାବିତ୍ ମାନସ ରଞ୍ଜନ ସାମଲ ଉପସ୍ଥିତ ଥିଲେ।
ଶିଶୁ ସାହିତ୍ୟକୁ ପୁଣି ଗୋଟେ ଠାରେ ତାକୁ ରିଭିଜିଟ୍ କରିବାଟା ଏବଂ କେମିତି ତାକୁ ପିଲାମାନଙ୍କୁ ଇଣ୍ଟରେଷ୍ଟ ଜଗାଇବା ଆଜି ସବୁଠୁ ଅଧିକା ଆବଶ୍ୟକ ଅଛି। ମୁଁ ଭାବୁଛି ଯେ ପିଲାମାନଙ୍କ ପାଇଁ ଯାହା ଶିଶୁ ସାହିତ୍ୟ ଆସୁଛି ତାକୁ ପୁଣି ରିଭିଜିଟ୍ କରିକି କେମିତି ତାକୁ ଆମେ ପୁଣି ଇଣ୍ଟରେଷ୍ଟକୁ, ଯେମିତି ବହୁତ ମାତ୍ରାରେ ମୋବାଇଲ ଏଇଟା ଅଡ଼ିଓ ଭିଜୁଆଲକୁ ଫେରିଯାଇଛି, ତାକୁ ଏଇଟା ବାଲାନ୍ସ କରିକି ଆମେ ଆଣିପାରିବୁ, ସେଟା ଶିଶୁ ସାହିତ୍ୟ ରଚନା ଏବଂ ତାର ଉଦ୍ଦେଶ୍ୟ।
ଏଇଥର ଆମର ସବୁଥର ଭଳିଆ କିଛି ନୂଆ କରିବା ପାଇଁ ଚେଷ୍ଟା ରହିଛି। ଏଇଥର ବି 200ରୁ ଉର୍ଦ୍ଧ୍ୱ ପିଲା ପାର୍ଟିସିପେଟ୍ କରିବେ। ଆମେ କିଛି ପ୍ୟାନେଲ୍ ଡିସ୍କସନ୍ ରଖିଛୁ, ଯେଉଁଥିରେ ପିଲାମାନଙ୍କ ସାହିତ୍ୟ ପ୍ରତି ଥିବା ରୁଚି କାହିଁକି ଧୀରେ ଧୀରେ କମି ଆସୁଛି ତାହା ଜାଣିବାକୁ ଚେଷ୍ଟା କରିବୁ।
ମୁଁ ଏଇ ଉତ୍ସବରେ ଆସିବାକୁ ବହୁତ ଖୁସି ଅଛି। ଏମିତି ଗୋଟେ ଅପରଚ୍ୟୁନିଟି ମିଳିବା ମୋ ପାଇଁ ବହୁତ ବଡ଼ କଥା। ଆଉ ଏତିକି ମୋ ଏଜ୍ର ପିଲାମାନେ, ଏତେ ଲୋକ ଇଣ୍ଟରେଷ୍ଟେଡ଼ ଅଛନ୍ତି ଲେଖିବାରେ, ଲିଟରେଚରରେ, ରାଇଟିଂ କରିବାରେ, ତ ସେଇ ଜିନିଷଟା ଦେଖିକି ବି ବହୁତ ମୋତେ ଏନକରେଜମେଣ୍ଟ ମିଳୁଛି ଆଉ ମୁଁ ବହୁତ ଖୁସି ଅଛି।